ଦୁନିଆ କିଭଳି ବୁଝିନଥିଲା। ହସଖୁସି ଓ ପାଠପଢ଼ା ଥିଲା ନିତିଦିନିଆ କାମ। କିନ୍ତୁ ସେ ଜାଣିନଥିଲା ତା ଜୀବନ ସଂଘର୍ଷମୟ ଆଉ ଶେଷରେ ହାରିଯିବ ପ୍ରୟାଗ। ଯାଜପୁର ରୋଡ ବ୍ୟାସନଗର ନଟପଡ଼ା ଗ୍ରାମର ବଚନ ସାମଲଙ୍କ ପୁତ୍ର ପ୍ରୟାଗ ସାମଲଙ୍କ ସ୍ମୃତିରେ ନଟପଡ଼ା ସ୍ଥିତ ହିରୋ ସୋରୁମ୍ ନିକଟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଖେଳୁ ଖେଳୁ ପଡ଼ିଯିବା ପରେ ଦେହରେ ହଠାତ୍ ଯନ୍ତ୍ରଣା ଅନୁଭବ ହୋଇଥିଲା। ଦୀର୍ଘ ଦେଢ଼ ବର୍ଷ ଚିକିତ୍ସା ହୁଅନ୍ତି ପ୍ରୟାଗ। ହେଲେ ଜୀବନର ସଂଘର୍ଷରେ ସେ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତର ଅଭାବକୁ ପୂରଣ କରାଯିବାର ପ୍ରୟାସ କରାଯାଇଥିଲା। କୁନି ପ୍ରୟାଗଙ୍କ ସ୍ମୃତି ପାଇଁ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
ମୁଁ ରାକେଶ ରାଉତ, ସ୍ୱର୍ଗତ ପ୍ରୟାଗର ମାମୁଁ। ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି ପ୍ରୟାଗର ବଡ଼ ବାପା ଶ୍ରୀଯୁକ୍ତ ପ୍ରଭାତ କୁମାର ସାମଲ ମହୋଦୟ। ଆମେମାନେ ସମସ୍ତେ ଏକ ବଡ଼ ଦୁଃଖଦ ସମୟ ଦେଇ ଗତି କରୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। କିନ୍ତୁ ଯେହେତୁ ମାନବ ଜୀବନ ପାଇଛୁ, ପ୍ରତ୍ୟେକ ସମସ୍ୟା ଆଉ ସମାଧାନକୁ ସହିତ ସଂଘର୍ଷ କରି ଆମେ ଆଗକୁ ଯିବୁ। ଏ ମର୍ମାହତ ଘଟଣାରେ ପୁରା ବ୍ୟାସନଗର ସହର କାନ୍ଦୁଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।